ମୋର ତାଙ୍କ ପ୍ରତି ସାମାନ୍ୟତମ ସମବେଦନା ନାହିଁ। ତାଙ୍କ ପ୍ରତି ଭଦ୍ର ଦେଖେଇବା ମୁଁ ଆଶା କରୁନି। ଆରେ, ସେ କ୍ଷମାର ଯୋଗ୍ୟ ହିଁ ନୁହନ୍ତି। ଆଉ ତାଙ୍କୁ କୌଣସି ଚାନ୍ସ ଦେବା କଥା ହିଁ ନୁହଁ। ଯଦି ଖାଲି ଗୌରୀ ଆପଣଙ୍କ ଝିଅ ନ ହେଇଥାନ୍ତେ ଆଉ ସିଏ ମୋତେ ଏଠି ରହିବା ପାଇଁ ମନେଇ ନଥାନ୍ତେ, ମୁଁ ତାହେଲେ କେବେଠୁ ଗୌରୀଙ୍କୁ ନେଇ ଏଠୁ ଚାଲି ଯାଇସାରନ୍ତାଣି।
ନା, ସମସ୍ତେ ଚୁପ୍ ରୁହ। ଦୁର୍ଗା, ତୁ କେମିତି ବୁଝିପାରୁନୁ? କାବ୍ୟା ତା ଜୀବନରେ ପୁରା ଏକାକୀ। ଜଣଙ୍କ ଭଲ ପାଇବା ତାକୁ ଦରକାର। ପିୟୁଷ ଅଛି ତାକୁ ବାହା ହବାକୁ। ଆଚ୍ଛା, ଆମେ ସମସ୍ତେ କ'ଣ ପାଇଁ ଅପେକ୍ଷା କରିଛନ୍ତି? ଏସବୁ ବେକାର ଫାଲତୁ ପରିସ୍ଥିତି ସବୁ କେମିତି ସୁଧୁରିଯିବ ଯେବେ କାବ୍ୟାର ବାହାଘର ହେଇଯିବ। ତୁ ଗୋଟେ କାମ କର, ତୁ ଜ୍ୟୋତିଷଙ୍କୁ ଡାକ। ଏବେ ଶୁଭ ମୁହୂର୍ତ୍ତ କେବେ ଅଛି ଦେଖିକି ତା ବାହାଘରଟା ଆମେ କରେଇଦେବା।
ନା, ଏବେ ମୋତେ ଜାଇର ଟ୍ରେନିଂ ଆରମ୍ଭ କରିବାର ଅଛି। ଆଉ ଏମାନେ ମୋତେ ବାହା କରେଇ ଦେବାକୁ ଚାହାନ୍ତି। ଘରେ ରହିବାକୁ ଜାଗା ପାଇବା ପାଇଁ ମୁଁ ପିୟୁଷକୁ ବାହା ହେବି ବୋଲି କହିଦେଇଥିଲି, କିନ୍ତୁ ଏବେ ତ ଏ କଥାଟା ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲାଣି। କ'ଣ କରିବି ମୁଁ ଏବେ?
ଆରେ, ହେଇ ତ କାବ୍ୟା ଆସିଲାଣି, ଆ ଭିତରକୁ ଆ। ମୁଁ ଯାହା କହିଲି ତୁ ବୋଧେ ଶୁଣିଥିବୁ। ଭାବୁଛି ତୋର କିଛି ଆପତ୍ତି ନଥିବ।
ତାର ଆପତ୍ତି କରିବାର ପ୍ରଶ୍ନ ଉଠୁଛି କୋଉଠୁ? ସେଇ ସର୍ତ୍ତରେ ତ ତାକୁ ଏ ଘରେ ରହିବା ପାଇଁ ଦିଆଯାଇଛି। ପିୟୁଷ ସାଙ୍ଗରେ ତାର ଯେତେ ଶୀଘ୍ର ବାହାଘର ହେଇଯିବ ଭଲ। ଆଉ ଦିଦି, ତମେ ଯାହା କହିଲ ତା ବି ଠିକ୍। ତା ଜୀବନରେ କେହି ଜଣେ ଦରକାର ଯିଏ ତାକୁ ଭଲ ପାଇବ।
ପିୟୁଷ ଆଉ କାଫି ଦିଦିଙ୍କର ବାହାଘର ପାଇଁ ବାପା ପୁରା ଅଡ଼ିକି ବସିଛନ୍ତି। ଆଉ ବାପା ଯେତେବେଳେ କିଛି ବି ନିଷ୍ପତ୍ତି ନିଅନ୍ତି, ଆଉ ପଛକୁ ଚାହାନ୍ତିନି। ବାପା, ଦିଦି ରାତି ସାରା ଘରେ ନଥିଲେ, ସେ ଏବେ ଜଷ୍ଟ ଆସିଛନ୍ତି। ତାଙ୍କୁ ଟିକେ ବିଶ୍ରାମ ନେବାକୁ ଦିଅନ୍ତୁ। ଆମେ ଏ ବିଷୟରେ ପରେ କଥା ହେବା।
କାବ୍ୟା, ମୋ ମା, କ'ଣ ହେଇଛି ତୋର? ତୁ ରାତି ସାରା ଥିଲୁ କୋଉଠି? ତୁ ଜାଣିଛୁ ଆମେ ସମସ୍ତେ କେତେ ଟେନସନରେ ଥିଲୁ ତୋ ପାଇଁ, କେତେ ଟେନସନ ହେଇଯାଇଥିଲୁ ଆମେ।
ମୋତେ ବହୁତ ଦୋଷୀ ଦୋଷୀ ଲାଗୁଥିଲା ମମି, ଯେ ମୁଁ ଏତେ ଅପରାଧ କଲା ପରେ ବି ଆପଣ ସମସ୍ତେ ମୋତେ ଏ ଘରେ ରହିବାକୁ ଦେଲେ। ପିୟୁଷକୁ ଆଟାକ୍ କଲା ପରେ ମୋତେ ବହୁତ ଦୋଷୀ ଦୋଷୀ ଫିଲ୍ ହେଉଥିଲା ମମ୍ମି। ମୁଁ ଆଜି ସେ ଗୁଣ୍ଡାମାନଙ୍କ ପାଖକୁ ଗଲି ଆଉ ସେମାନଙ୍କୁ କହିଲି ଯେ ସେମାନଙ୍କ ସହିତ ମୋର ଆଉ କୌଣସି ଲେନଦେନ ନାହିଁ। ଆଉ ତାଙ୍କୁ ଏକଥା ବି କହିଲି ଯେ ପ୍ଲିଜ୍ ମୋ ପରିବାରର କୌଣସି ବି କ୍ଷତି କରିବନି।
ଏଇସବୁ କଥା ତ ଦିଦି ତାଙ୍କୁ ଦିନରେ ବି କହିପାରିଥାନ୍ତେ। ତାପରେ ଏଇ ଛୋଟିଆ କଥାଟା ପାଇଁ କାଭ୍ୟା ଦିଦି ଗୁଣ୍ଡାମାନଙ୍କୁ ରାତି ସାରା ବୁଝାଉଥିଲେ। ନା ନା ନା, ଇଏ ରାତି ସାରା ସେ ଗୁଣ୍ଡାମାନଙ୍କ ସହ ବସିକି କିଛି ନୂଆ ଡେଞ୍ଜରିୟସ୍ ପ୍ଲାନ୍ ବନେଇ ନାହାନ୍ତି ତ?
ଦିଦି, ତୁ ପିୟୁଷ ଭାଇଙ୍କର ସବୁ ପ୍ଲାନ୍କୁ ନଷ୍ଟ କରିଦେଲୁ। ତୁ ଜାଣିଛୁ, ସେ ତୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲେ ଆଉ ସେ ତୋ ପାଇଁ ଗିଫ୍ଟସ୍ ବି ଆଣିଥିଲେ।
ଆରେ ସତରେ ଗିଫ୍ଟ କୋଉଠି ଅଛି? ମୁଁ ବି ଟିକେ ଦେଖିବି।
କାଭ୍ୟାଙ୍କ ବେଡ୍ ଉପରେ ଅଛି।
କାଭ୍ୟା ଦିଦିଙ୍କ ବେଡ୍ ଉପରେ?
ମୁଁ ବି ଯାଉଛି, ଟିକେ ଦେଖି ଦେଇକି ଆସିବି।
ହୁଁ, ଏମାନେ ଦି ଜଣଙ୍କ ଭିତରେ ଏବେଠୁ ଏତେ ରୋମାନ୍ସ, ବାହାଘର ପରେ ଆଉ କ'ଣ ନ ହବ।
ସତରେ ମାନିବାକୁ ପଡ଼ିବ।
କାବ୍ୟା, ଦେଖ ପିୟୁଷ କେମିତି ମୁହଁ ଓଳେଇଛି। ବିଚରା ତୋ ପାଇଁ କେତେ ପ୍ଲାନ୍ କରିଥିଲା, ଆଉ ତୁ ତା ପ୍ଲାନ୍କୁ ସବୁ ବିଗାଡ଼ି ଦେଲୁ। ଯା ଯା, ତାକୁ କ୍ଷମା ମାଗ, ଯା। ଆରେ ତାକୁ କ୍ଷମା ମାଗ।
ଇ ମା!
କ'ଣ ହେଇଛି ବୀଣା?
କି ସୁନ୍ଦର ରୁମଟା ଡେକୋରେଟ ହେଇଛି।
ଇସି, ସତରେ ପିୟୁଷ ଭାଇ କାଭ୍ୟା ଦିଦିଙ୍କୁ କେତେ ଭଲ ପାଉଛନ୍ତି ନା?
କାଭ୍ୟା, ଦେଖିଲୁ ପିୟୁଷ ତୋ ରୁମକୁ କେତେ ସୁନ୍ଦର ସଜେଇଛି। ମାରେ, ଏବେ ତୁ ଡିଷ୍ଟର୍ବ ନ ରହି, ଏଣେ ତେଣେ ବାରବୁଲିଙ୍କ ପରି ଦୌଡ଼ା ଦୌଡ଼ି ନ କରି, ଅଜବ ଜୀବନ ନ ବିତେଇ ଟିକେ ସ୍ଥିର ରହ। ଘରେ ଟିକେ ମନ ଦେ, ଆଉ କେମିତି ସଂସାର କରିବୁ ସେଥିପାଇଁ ଲାଗ।
ଏବେ ମୁଁ ଏ ମ୍ୟାରେଜକୁ ଆଭଏଡ଼ କରିପାରିବିନି। କେଦାରଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ପିୟୁଷକୁ ମାଧ୍ୟମ ବନେଇ ଆଗକୁ ବଢ଼ିବାକୁ ପଡ଼ିବ।
କାବ୍ୟା, ମୋତେ ଗୋଟେ ସତ କଥା କୁହ, ତୁମେ କାଲି ରାତି ସାରା କୋଉଠି ଥିଲ?
କିନ୍ତୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଆସନ୍ତା 12 ଘଣ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ପିୟୁଷ, କାଲି ରାତିରେ ମୁଁ ସେ ଗୁଣ୍ଡାମାନଙ୍କ ସହିତ ସମ୍ପର୍କ କାଟିବାକୁ ଯାଇଥିଲି, କିନ୍ତୁ ମୁଁ ରାତି ସାରା ସେମାନଙ୍କ ପାଖରେ ନଥିଲି। ମୋତେ ଅପରାଧୀ ଅପରାଧୀ ଫିଲ୍ ହେଉଥିବାରୁ ମୁଁ କିଛି ସମୟ ଏକା ରହିବାକୁ ଚାହିଁଲି। ଭାବିଲି ତମ ଭଳି ଜଣେ ଭଲ ମଣିଷ କ'ଣ ମୋ ଭଳି ଗୋଟେ ଖରାପ ଝିଅକୁ ଡିଜର୍ଭ କରେ? ମୁଁ ଜାଣିପାରୁନି ମୁଁ ତମକୁ ଏ କଥା କେମିତି କହିବି ଯେ ତମେ ଯଦି ଭାବୁଥାଅ କି ତମେ ମୋଠୁ ବେଟର ଝିଅ ପାଇବାକୁ ଯୋଗ୍ୟ, ବେଟର ଝିଅ ଡିଜର୍ଭ କର, ତାହେଲେ ତମେ ଏ ପ୍ରସ୍ତାବକୁ ମନା କରିଦେଇପାର, ଏ ବାହାଘରକୁ ଅସ୍ୱୀକାର କରିଦେଇପାର। କିନ୍ତୁ କୌଣସି କୃତଜ୍ଞତା ଦେଖେଇ କି କାହା ପ୍ରେସରରେ ପଡ଼ି ତମେ ମୋତେ ମ୍ୟାରେଜ୍ କରିବାକୁ ଚାହୁଁଥାଅ, ତାହେଲେ ଦରକାର ନାହିଁ ଏ ମ୍ୟାରେଜ୍, ଦରକାର ନାହିଁ।
କାବ୍ୟା, ଏ ସାଜସଜ୍ଜା ଦେଖ, ଥରେ ଚାହଁ। ତୁମେ ଭାବୁଛ କି ଯେ ତୁମକୁ କୃତଜ୍ଞତା ଜଣେଇ କାହା ପ୍ରେସର ଆସି ଏସବୁ କରିଛି? ନାଇଁ କାବ୍ୟା, ମୁଁ ତୁମକୁ କେତେ ଭଲ ପାଏ ମୁଁ ଶବ୍ଦରେ ବି କହିପାରିବିନି। ପଛେ ତୁମ ହାତରୁ ମୁଁ ମରିଯିବି, କିନ୍ତୁ ତୁମଠୁ ମୁଁ ଦୂରେଇକି ରହିପାରିବିନି, ମୁଁ ରହିପାରିବିନି।
ତୋର ମୋ ହାତରେ ମରିବାର ସଉକ ଅଛି ନା? ତୋର ଏଇ ଇଚ୍ଛା ପୂରଣ କରିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ତତେ ମୁଁ ଏମିତି ମାରିବି, ଏମିତି ମାରିବି ଯେ ତୋ ଚିହ୍ନ ବର୍ଣ୍ଣ ହିଁ ରହିବନି।
କି ସୁନ୍ଦର ରୁମଟା ଡେକୋରେଟ୍ ହେଇଛି।
ଇସି, ସତରେ ପିୟୁଷ ଭାଇ କାବ୍ୟା ଦିଦି କେତେ ଭଲ ପାଉଛନ୍ତି ନା?
ବୀଣା, ଆରେ ମୋର ଗୋଟେ ଭଲ ସାର୍ଟ କାହିଁ? ଟିକେ ଦେଖିଲ ଦେଖିଲ, ଗୋଟେ ଭଲ ସାର୍ଟ କାଢ଼, ମୁଁ ଅଫିସ୍ ପାଇଁ ରେଡ଼ି ହେବି।
ପିୟୁଷ ଭାଇ ଆଉ କାବ୍ୟା ଦିଦିଙ୍କ ଭିତରେ କେତେ ଭଲ ପାଇବା। ସତରେ ଏତେ କିଛି ହବା ପରେ ବି କାବ୍ୟା ଦିଦିଙ୍କ ଉପରେ ପିୟୁଷ ଭାଇଙ୍କର କେତେ ବିଶ୍ୱାସ।
ବୀଣା, ମୁଁ ତୁମକୁ କିଛି କହୁଛି। ଛାଡ଼, ମୁଁ ନିଜେ ଖୋଜୁଛି।
ସରି, ଆକ୍ଚୁଆଲି ନା ମୋର ଟିକେ ଲକ୍ଷ୍ୟ ନଥିଲା। କିଛି କହୁଥିଲ କି?
ନାଇଁ ନାଇଁ, କିଛି ନାହିଁ, it's okay.
ଶାଶୁ ମା ଆମ ଭିତରେ କିଛି ଭୁଲ ବୁଝାମଣା ସୃଷ୍ଟି କରିବା ଆଗରୁ ନା ମୁଁ ଚନ୍ଦନକୁ ସବୁ କହିଦେବି। ହଁ, ଏଇ ଶୁଣ ନା, ମୋର ନା ତମକୁ କିଛି ପଚାରିବାର ଅଛି।
କ'ଣ?
ମୁଁ କହୁଥିଲି କି ତମେ ମାନେ ତମର ଯେକୌଣସି ଭୁଲ ପାଇଁ ନା ମୁଁ ତମକୁ କ୍ଷମା କରିଦେଇପାରେ। ମୁଁ କେବେ ବି ରାଗିବିନି ତମ ଉପରେ। ହେଲେ ହେଲେ ଏମିତି କିଛି କଥା ଅଛି ଯୋଉଥିପାଇଁ କି ତମେ ମୋତେ କେବେ ବି କ୍ଷମା କରିବନି?
ହଠାତ୍ ଏମିତି ପ୍ରଶ୍ନ କ'ଣ?
ଆରେ ଆରେ, ତମେ ରାଗିଲ କି? ନା ନା, ତମେ ରାଗନି, ମାନେ ଏମିତି ହଠାତ୍ ମୋ ମୁଣ୍ଡକୁ ପଳେଇ ଆସିଲା ବୋଲି ମୁଁ ପଚାରିଦେଲି। ତମେ ରାଗିନ ତ? ତାହେଲେ କହୁନ, ମୋ ପ୍ରଶ୍ନର ଉତ୍ତର ଦଉନ।
ଦେଖ, ଯଦି ମୁଁ କେବେ ଜାଣିବି ତମେ ମୋତେ ଧୋକା ଦେଇଛ, ଯଦି ମୋତେ କିଛି କଥା ଲୁଚେଇଛ, ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି। ତେଣୁ ପ୍ଲିଜ୍ ମୋ ବିଶ୍ୱାସ କେବେ ଭାଙ୍ଗିବନି, ବୁଝିଲ?
ଏ ସବୁ ପୁରୁଷ ଗୁଡ଼ାକ ନା ଏକା ଭଳିଆ, ରାଗିଲେ କିଛି ନା କିଛି ଗୋଟେ କରି ପକେଇବେ। ଯଦି ମୁଁ ଚନ୍ଦନକୁ ସବୁ କଥା ଜଣେଇଦିଏ ତାହେଲେ କ'ଣ? ଏ ନାଇଁ, ଇଏ ଯଦି ମୋତେ ଘରୁ ବାହାର କରିଦିଅନ୍ତି? ନା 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 ନା, ହଁ, ଯଦି ମୋତେ ଶିକ୍ଷା ଦେବା ପାଇଁ ଅଜବ ପ୍ରକାର ଦଣ୍ଡ ଦିଅନ୍ତି? ନା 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 ନା, ମୀନା, ନାଇଁ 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 ନାଇଁ, ଜମା ଜଣେଇବୁନି, ଜମା ଜଣେଇବୁନି, ଜମା କିଛି କହିବୁନି, କିଛି କହିବୁନି। ହଁ ଯେ, ହେଲେ ଜଣେଇବେନି ସିନା, କିନ୍ତୁ ଶାଶୁ ମାଙ୍କୁ କ'ଣ କହିବି? ଆଙ୍କୁ ସିନା ଜଣେଇବେନି। ଆରେ ଶାଶୁ ମା ତ ଆଜି ନହେଲେ କାଲି ମୋଠୁ ପ୍ରତିଶୋଧ ନେବା ପାଇଁ ହେଲେ, ମୋତେ ଶିକ୍ଷା ଦେବା ପାଇଁ ହେଲେ ଚନ୍ଦନଙ୍କ କାନରେ ତ ସବୁ କଥା ଫୋଡ଼ି ପକେଇବେ ଏକାଥରେ।
କେଦାର, ତମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅ, ତାପରେ ଆମେ ଅଫିସ୍ ଯିବା।
କାବ୍ୟା, ମତେ ଲାଗୁଛି ତମେ ନିଜକୁ ଅତି ଚାଲାକ ଭାବୁଛ, ନହେଲେ ମତେ ତମେ ବୋକା ଭାବି ନେଇଛ। ତମେ ଏତେ ସବୁ କଲା ପରେ ବି ସିରିୟସଲି ତମେ ଭାବୁଛ ମୁଁ ତମ ସହିତ ଅଫିସ ଯିବି?
ମୁଁ ତ ଖାଲି ଏମିତି ଚାହୁଁଥିଲି ଯେ ମୋ ଦୋଷ ପାଇଁ ଆମ କାମରେ କିଛି ଅସୁବିଧା ନ ହଉ, ଆମ ଅଫିସ୍ ହ୍ୟାମ୍ପର ନ ହଉ।
କାବ୍ୟା, ତୁ ଆଜିଠୁ କାମ ବିଷୟରେ ଏତେ ଭାବିବା ଦରକାର ନାହିଁ। ମୁଁ ଆଜିଠୁ ତୋ ପୋଜିସନ୍ ଆଉ ତୋ ରେସ୍ପନ୍ସିବିଲିଟି ସବୁ ଗୌରୀକି ଦେଉଛି। ତୁ ଏବେ କେବଳ ଅନ୍ୟମାନଙ୍କୁ ସାହାଯ୍ୟ କରିବୁ ଯଦି ସେମାନେ ଚାହାନ୍ତି। ତୋର କୌଣସି ଅଥରିଟି ରହିବନି।
ଗୋଟେ ଗୋଟେ କରି ଇଏ ସବୁ ମୋ ପାଖରୁ ଛଡ଼େଇ ନେବେ। ଖାଲି ଥରୁଟେ ଥରୁଟେ ସେ ଯାଇ ଖେଳ ମୁଁ ଜିତିଯାଏ, ତାପରେ ସମସ୍ତଙ୍କୁ ମୁଁ ମଜା ଚଖେଇବି।
ବାପା, ମୁଁ କ'ଣ ସବୁଗୁଡ଼ା ଦାୟିତ୍ୱ ତୁଲେଇ ପାରିବି? ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିପାରିବିନି। ଆଉ ତାପରେ ବି ଆମେ କାବ୍ୟା ଦିଦିଙ୍କ ଠାରୁ ସବୁ ଦାୟିତ୍ୱଟା ଛଡ଼େଇ ନେବା ଠିକ୍ ନୁହେଁ।
ମୋ ଡିସିସନ୍ ଚେଞ୍ଜ ହବନି। ଏ ଡିସିସନ୍ ହେଉଛି ଫାଇନାଲ।
କିଛି କଥା ନାହିଁ ଡାଡ୍, ଏବେ ଅଫିସ୍ ଆଉ ବିଜନେସ୍ ମୋ ପାଇଁ ପ୍ରାୟୋରିଟି ନୁହେଁ। ପିୟୁଷକୁ ବାହା ହେଇ ତାଙ୍କ ସହିତ ଭଲ ଭାବରେ ଘର ସଂସାର କରିବା, ସେଇଟା ହିଁ ମୋ ପାଇଁ ପ୍ରାୟୋରିଟି। ଅଫିସରେ ଯଦି କେବେ କାହାର ହେଲ୍ପ ଦରକାର ହୁଏ, ତାହେଲେ ମୁଁ ସବୁବେଳେ ଆଭେଲେବଲ୍ ଅଛି।
ବାପା, ମୋ ବଦଳରେ ଆପଣ ସବୁ ଦାୟିତ୍ୱ କେଦାରଙ୍କୁ ଦେଇଦିଅନ୍ତୁ। ମୋଠୁ ବେଶୀ ଭଲ ଭାବରେ କେଦାର ବିଜନେସକୁ ହ୍ୟାଣ୍ଡେଲ୍ କରିପାରିବେ, ସବୁ ଦାୟିତ୍ୱ ତୁଲେଇ ପାରିବେ।
ହଉ, ଠିକ ଅଛି।
ଆରେ ସମସ୍ତେ ଶୁଣ, ଆଜି ଜ୍ୟୋତିଷଙ୍କ ସହିତ କଥା ହେଲି। ଏଇ କାବ୍ୟା ପୀୟୁଷ ବାହାଘର ବାବଦ ନେଇ ପଚାରିଲି ଶୁଭ ମୁହୂର୍ତ୍ତ କେବେ। ସେ କହିଛନ୍ତି ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିବେ।
କାବ୍ୟା ଦିଦି ଏକଥା ଶୁଣିକି ଖୁସି ନାହାନ୍ତି, ସେ ଖାଲି ଖୁସି ହେବାର ନାଟକ କରୁଛନ୍ତି। ହେଲେ ତାଙ୍କ ମୁଣ୍ଡରେ ଚାଲିଛି କ'ଣ?
ପୀୟୁଷ, କଂଗ୍ରାଚୁଲେସନ୍ସ। ଏଥର ଖୁସି ତ?
ମେନି ମେନି କଂଗ୍ରାଚୁଲେସନ୍ସ ଭାଇ। ଆଜି କ'ଣ ନୂଆ ଗିଫ୍ଟ ଅଛି? କିଛି ସରପ୍ରାଇଜ?
ଆରେ ଥାଉ ଥାଉ, ମଜାକ ମସ୍ତି ଏଇଠି ରଖ। ତମମାନେ ଅଫିସ ଯାଇକି ମୋତେ ଭେଟ କର। ଶୀଘ୍ର ଜଳଖିଆ ଖାଅ। ଆଜି ମୁଁ କାବ୍ୟାଙ୍କ ସହିତ ଅଫିସ ଯିବି।
ଆକ୍ଚୁଆଲି ମୋର ବାହାରକୁ ଯିବାର ଅଛି। ଏମିତିରେ ବି ମୋର ସବୁ ଅଧିକାର ତ କେଦାରଙ୍କୁ ମିଳିଛି, ତେଣୁ ମୁଁ ପରେ ବି ଅଫିସ୍ ଗଲେ ଚଳିବ।
କାବ୍ୟା ଦିଦି କାଲି ରାତି ସାରା ଘରେ ନଥିଲେ, ଏବେ ପୁଣି କୁଆଡ଼େ ଯାଉଛନ୍ତି? ଏକ୍ଜାକ୍ଟଲି ଚାଲିଛି କ'ଣ?